ରାଜଧାନୀ ଭୁବନେଶ୍ୱରରେ ପ୍ରଥମ ଥର ପାଳନ ହେବ କରମା ପୂର୍ବ ସନ୍ଧ୍ୟା-୨୦୨୫। ଓରାମ ସାଂସ୍କୃତିକ ସମାଜ ପକ୍ଷରୁ ନୀଳାଦ୍ରି ବିହାର ସ୍ଥିତ ଲୁମ୍ବୁନି କନଭେନସନ୍ ସେଣ୍ଟରରେ ଆୟୋଜିତ ହେବାକୁ ଯାଉଛି ଏହି ଓରାମ ସମାଜର ପ୍ରସିଦ୍ଧ ପର୍ବ। ଓଡ଼ିଶାର 7ଟି ଜିଲ୍ଲାରେ ବସବାସ କରୁଥିବା ଓରାମ ସମାଜର ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ କରିଆସୁଛି। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏ କାର୍ଯ୍ୟକ୍ରମ ମୁଖ୍ୟ ଅତିଥି ଭାବେ ଯୋଗଦେବେ। କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ ମଧ୍ୟ ଏଥିରେ ଯୋଗଦେବେ। ଓରାମ ଲୋକନୃତ୍ୟ, କଳା, ସଂସ୍କୃତି ପ୍ରଚାର ପ୍ରସାର କରିବା ଉଦ୍ଦେଶ୍ୟରେ ଏହା ଉତ୍ସବ ମାଡମ୍ବର ଆୟୋଜନ ହେବାକୁ ଯାଉଛି।
ଭୁବନେଶ୍ୱରରେ ଆମେ ପ୍ରଥମ ଥର କରମା ପୂର୍ବ ସନ୍ଧ୍ୟା ନାଁରେ ଆମେ ଏକତ୍ରିତ ହେଉଛୁ, ଆଉ ଯେଉଁଥିରେ ଆମର ମୁଖ୍ୟମନ୍ତ୍ରୀ ମହୋଦୟ ମଧ୍ୟ କନସେଣ୍ଟ ଦେଇସାରିଛନ୍ତି। ଆସନ୍ତାକାଲି ଆମ ଗହଣରେ ରହିବେ। ଆମ ସହିତ ଆମର କଲଚର, ଆମ ଟ୍ରାଡ଼ିସନ୍, ଆମର ଇଏ, କାହିଁକିନା ଆପଣମାନେ ସମସ୍ତେ ଜାଣିଛନ୍ତି ଓଡ଼ିଶାରେ 62 64 ପ୍ରକାର ଆଦିବାସୀ ଅଛନ୍ତି, ତା ଭିତରୁ ଓରାମ ସମ୍ପ୍ରଦାୟ ଗୋଟିଏ। ତେଣୁ ଆମର ସଂସ୍କୃତି, ଆମର ପରମ୍ପରା ସ୍ୱତନ୍ତ୍ର ଭାବରେ ଅଛି, ତାକୁ ଆମେ ଲୋକଲୋଚନକୁ ଆଣିବୁ। ଆମର ପ୍ରଚାର ପ୍ରସାର କରିବାର ବି ଆବଶ୍ୟକତା ଅଛି।